ଟିକେଟ୍ ହେଇଗଲା, ଚାଲ ଯିବା ମେଟ୍ରୋରେ। ବର୍ତ୍ତମାନ ମୁଁ ଆସିଛି ୟୁପିଏସ୍ का बोर्ड है। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଶୁଭ ସକାଳ। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଇଣ୍ଡିଆ ଗେଟ୍ରେ। ସମୟ ପ୍ରାୟ 7:10 ପାଖାପାଖି ହେଇଗଲାଣି। ତ ସକାଳୁ ସକାଳୁ ଇଣ୍ଡିଆ ଗେଟ୍ ସବୁ କ'ଣ ହେଉଛି ଆପଣମାନଙ୍କୁ ମୁଁ ଆଜି ଦେଖେଇବି। ତ ଆଜିର ବ୍ଲଗ୍ଟିକୁ ପୁରା ଦେଖିବାକୁ ଭୁଲିବେନି। ଚାଲନ୍ତୁ ବ୍ଲଗ୍ଟି ଶୁରୁ କରିବା। ଫାଉଣ୍ଟେନ୍ ଅଛି ଯେଉଁଟାକି ବଢ଼ିଆ ଲାଗୁଛି ଇଣ୍ଡିଆ ଗେଟ୍ ସାମ୍ନାରେ ବିଲକୁଲ। ଆରେ ୱାଓ, ବହୁତ ସୁନ୍ଦର ଲାଗୁଛି ଏ ଜାଗାଟା ଆଉ ଥଣ୍ଡା ବି ଲାଗୁଛି ପୁରା। ସଫା ରଖିବା ପାଇଁ ଏ ଭାଇମାନଙ୍କର ଅବଦାନ ବହୁତ ବହୁତ ବଡ଼ ଚିଲ। ଇଣ୍ଡିଆ ଗେଟ୍ ପାଖରେ ଗୋଟେ ସୁନ୍ଦର ପାର୍କ ଅଛି। ଗଛ ଘାସ ଆଉ ଏଠି ସବୁ ଲୋକମାନେ ଏକ୍ସରସାଇଜ କରୁଛନ୍ତି, ମର୍ଣ୍ଣିଂ ୱାକ୍ କରୁଛନ୍ତି ଆଉ ସକାଳର ସୁନ୍ଦର ସମୟ ଏଠି ବିତାଉଛନ୍ତି। ଜାଗା ଅଛି ପୁରା ସୁନ୍ଦର, କୃଷ୍ଣଚୂଡ଼ା ଗଛରେ ପୁରା ଭରି ଯାଇଛି କୃଷ୍ଣଚୂଡ଼ା ଫୁଲ ଆଉ ବଡ଼ ବଡ଼ ଗଛ, ପୁରା ବଢ଼ିଆ ଲାଗୁଛି, ଶାନ୍ତି ପରିବେଶ। କୋଇଲି ବି କୁହୁ କୁହୁ ରାବ ଦଉଛି ଆଉ ଉପରେ ପୁରା ସୁନ୍ଦର ଛାଉଣି ହେଇଛି କୃଷ୍ଣଚୂଡ଼ା ଫୁଲରେ ଆଉ ଗଛ ତଳଟା ପୁରା ସୁନ୍ଦର ଲାଗୁଛି। Wow, beautiful. କୁନି ଗୁଣ୍ଡୁଚି ମୂଷା ତାର ଡେଇଁ ଡେଇଁ ଚାଲିଛି, ଚୁପ୍ ଚୁପ୍ ଖାଦ୍ୟ ଖୋଜୁଛି ଆଉ ତାପରେ କିଛି ନ ପାଇଲେ ମତେ ଦେଖି ଡରିକି ଦୌଡ଼ି ଚାଲିଛି। ଗୁଣ୍ଡୁଚି ମୂଷା କୁଆଡ଼େ ଯାଉଛି? ଚାଲ ଚାଲ ଚାଲ, ଧର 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 ଧର, ଏ ଧର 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 ଧର, ବାଏ ବାଏ। ଏଠି ସବୁ ପିଲାମାନେ ଛିଡ଼ା ହେଇ ଏକ୍ସରସାଇଜ କରୁଛନ୍ତି। ଏଠି ଜଣେ ଆଉ ସେପଟେ ଇଏ ସବୁ ପିଲା ସବୁ ଏକ୍ସରସାଇଜ କରିବାକୁ ଏଠି ଆସିଛନ୍ତି।
ये हिंदुस्तान जब आज़ाद हुआ है तो उसके बाद बना है। उसमें वो पत्थरों पे जो है उनके नाम लिखे हुए हैं। बाहर से भी आते हैं, इंडिया के भी आते हैं।
ହେଉଛି ଆମର ଇଣ୍ଡିଆ ଗେଟ୍। यहाँ पे हमारे एक स्टैचू है नेताजी सुभाष चंद्र बोस जी का, जो कि यहाँ से सीधा हमारे इंडिया गेट को सैल्यूट मार रहे हैं। तो इसका मतलब जो शहीद हुए थे यहाँ हमारे देश के लिए, यादगार बनाने के लिए ये इंडिया गेट बना था। इंडिया गेट को ସୁନ୍ଦରରୁ ବହୁତ ସୁନ୍ଦର ବନଉଛି ଏଠିକାର ଟୁରିଷ୍ଟ ଆଉ ଏଠିକାର ପାର୍କ ଆଉ ଏଠିକାର ସିଷ୍ଟମ୍ ଯାହା ସବୁ ବନା ହେଇଛି ଲୋକମାନଙ୍କୁ ବୁଲିବା ପାଇଁ, ଏଇଗୁଡ଼ା ସବୁ ଇଣ୍ଡିଆ ଗେଟ୍କୁ ସୁନ୍ଦରରୁ ବହୁତ ସୁନ୍ଦର ବନଉଛି। ବର୍ତ୍ତମାନ ମୁଁ ଆସି ଏଠି ଶୋଇକି ଏନ୍ଜୟ କରୁଛି। ଇଣ୍ଡିଆ ଯୋଉ କୃଷ୍ଣଚୂଡ଼ା ଗଛ ଅଛି ଏଠି ବହୁତ ସୁନ୍ଦର ଲାଗୁଛି। ଏଇ ଯୋଉ ଫୁଲ ଆଉ ଏ ଡାଳ ଆଉ ସୁନ୍ଦର ନୀଳ ନୀଳ ପତ୍ର ଗୁଡ଼ା ବହୁତ ବଢ଼ିଆ ଲାଗୁଛି। ଆଉ ଏଠିକାର ଏଇଠୁ ବସିକି ସିଧା ଅନେଇଲେ ଆମର ଇଣ୍ଡିଆ ଗେଟ୍ ଦେଖାଯାଉଛି। ଇଣ୍ଡିଆ ଗେଟ୍ ବିଷୟରେ ମୁଁ ତ କିଛି ବର୍ତ୍ତମାନ ରିସର୍ଚ୍ଚ କରିନାହିଁ, ଆଉ ରିସର୍ଚ୍ଚ କରିଥିଲେ ହୁଏତ ଆପଣମାନଙ୍କୁ କିଛି କହିଥାନ୍ତି। କିନ୍ତୁ ଏତିକି କହିବି, ଯେବେ ବି ଆପଣ ଇଣ୍ଡିଆ ଗେଟ୍ ଆସୁଛନ୍ତି ତ ଇଣ୍ଡିଆ ଗେଟ୍ କାହିଁକି ବନିଥିଲା, କେବେ ବନିଥିଲା ଆଉ ଏହାର ପର୍ପଜ୍ କ'ଣ ଥିଲା ନିଶ୍ଚିନ୍ତ ପଚାରି ବୁଝିବେ। ଆଉ ଆଶା କରୁଛି ଆପଣ ଇଣ୍ଡିଆ ଗେଟ୍ ଆସିବାର ମହତ୍ତ୍ୱ ଜାଣିଲା ପରେ ତୁମକୁ ବାର ବାର ଆସିବାକୁ ଇଚ୍ଛା ହେବ। ଏଠାରେ ତ ଓଡ଼ିଆ ତ ମିଳିବେନି, ବହୁତ କମ୍ ଲୋକ, ହିନ୍ଦୀ ସବୁ ଲୋକ ଏଠି। ତ ତାଙ୍କୁ ପଚାରିବାଟା ହଠାତ୍ ଠିକ୍ ହେବନି, ସେଇଥିପାଇଁ ମୁଁ କାହାରିକୁ ଆଜି ପଚାରି ପାରୁନି। ତ କେହି ଜଣେ ଓଡ଼ିଆ ଲୋକ ଆସିଲେ ତାଙ୍କୁ ଆମେ ପଚାରି ବୁଝିବା। ତ ପୁଣି କେବେ ଏ ବ୍ଲଗ୍ଟିକୁ ଇଣ୍ଡିଆ ଗେଟ୍ ବିଷୟରେ ଭଲସେ ଦେଖେଇବା। ତ ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଆଉ ଭଲରେ ଥାଆନ୍ତୁ, ଆଉ ଖୁସିରେ ଥାଆନ୍ତୁ, ଆଉ ଶାନ୍ତିରେ ଥାଆନ୍ତୁ। ଜୟ ଜଗନ୍ନାଥ।